ପାଣ୍ଡିଆନଙ୍କୁ ନେଇ ଇଂରାଜୀ ଖବର କାଗଜ ଦେଲା ସାଙ୍ଘାତିକ ତଥ୍ୟ। ପାଣ୍ଡିଆନ ବିଜେଡିକୁ ଭାଙ୍ଗି ରାଜ୍ୟରେ ବିଜେପିକୁ ବଢିବାରେ ସହଯୋଗର ଦେଇଛନ୍ତି ପ୍ରତିଶ୍ରୁତି। ଶାହାଙ୍କୁ ଭେଟିବା ପାଇଁ ଜଣେ ଏକାଧିକ ବିଭାଗଧାରୀ କେନ୍ଦ୍ର ମନ୍ତ୍ରୀଙ୍କ ମାଧ୍ୟମରେ ଉଦ୍ୟମ। ଏଥିପାଇଁ ଅନେକ ଥର ଦିଲ୍ଲୀ ଯାଇଛନ୍ତି, ହେଲେ ସେ ଶାହାଙ୍କୁ ଭେଟି ପାରିନାହାନ୍ତି। ପାଣ୍ଡିଆନଙ୍କୁ ଏ ଭିତରେ ନ ପୁରାଇବା ପାଇଁ ଶାହାଙ୍କୁ ନବୀନଙ୍କ ବଡ଼ ଅଫର। ବିଜେଡି ରାଜ୍ୟସଭା ସମେତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନରେ କରିବ ସହଯୋଗ। ନବୀନଙ୍କ ହ୍ୟାଣ୍ଡେଲରୁ ପାଣ୍ଡିଆନଙ୍କୁ ପ୍ରଶଂସା କରି ଟ୍ୱିଟ୍, ଏହା ମିଥ୍ୟା ଓ କପୋଳକଳ୍ପିତ। ଜାତୀୟ ଗଣମାଧ୍ୟମ ଧରିଛି କି ପାଣ୍ଡିଆନଙ୍କ ସାଙ୍ଘାତିକ ଖେଳ? ବିଜେଡିକୁ ଦୁଇଫାଳ କରିଦେବାକୁ ପାଣ୍ଡିଆନଙ୍କ ବଡ଼ ଉଦ୍ୟମ। ରାଜ୍ୟରେ ବିଜେଡିକୁ ଭାଙ୍ଗି ବିଜେପିକୁ ବଢ଼ିବାରେ ସହଯୋଗ କରିବାର ପ୍ରତିଶ୍ରୁତି କୁଆଡ଼େ ପାଣ୍ଡିଆନ ଦେଇଥିବା କୁହାଯାଉଛି। ଏଥିପାଇଁ ଶାହାଙ୍କୁ ଭେଟିବାକୁ ପାଣ୍ଡିଆନ କୁଆଡ଼େ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ସେ କେନ୍ଦ୍ରରେ ଜଣେ ଏକାଧିକ ବିଭାଗଧାରୀ ମନ୍ତ୍ରୀଙ୍କ ସହଯୋଗ ନେଉଛନ୍ତି। ଏଥିପାଇଁ ସେ କିଛିଦିନ ହେଲା ଅନେକ ଥର ଦିଲ୍ଲୀ ଗସ୍ତ କରିଛନ୍ତି, ହେଲେ ଶାହାଙ୍କୁ ଭେଟି ପାରିନାହାନ୍ତି। ଗତ ନିର୍ବାଚନରେ ବିଜେପି ଅଧିକ ସିଟ୍ ପାଇଥିଲେ ମଧ୍ୟ ବିଜେଡି ସମପରିମାଣର ଭୋଟ ପାଇଛି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଶାହାଙ୍କୁ ଏକ ଅଫର ଦେଇଛନ୍ତି। ପାଣ୍ଡିଆନଙ୍କୁ ଭିତରେ ନ ପୁରାଇଲେ ସେ ରାଜ୍ୟସଭାରେ ବିଜେପିକୁ ସମର୍ଥନ କରିବେ। ଏହାଛଡ଼ା ଆଗାମୀ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସେ ବିଜେପିକୁ ସମର୍ଥନ କରିବେ। ଦିନ ସାରା ଏହି ଚର୍ଚ୍ଚା ଚାଲିଥିବା ବେଳେ ଦ୍ୱିପ୍ରହର ଆଡ଼କୁ ଆସିଲା ନବୀନଙ୍କ ହ୍ୟାଣ୍ଡେଲରୁ ଏକ ଟ୍ୱିଟ୍। ପାଣ୍ଡିଆନଙ୍କୁ ନେଇ ପ୍ରକାଶିତ ଖବରକୁ ଖଣ୍ଡନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଯାଇ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେଲା। ଏଥିରେ ଲେଖାଅଛି, ମୁଁ ପୂର୍ବରୁ ବି କହିଥିଲି, ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ ନିଷ୍ଠାପର ଭାବେ କାମ କରିଥିଲେ। ସେ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ, ବିଭ୍ରାନ୍ତକାରୀ। ସେପଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ବିଜେପିର କେନ୍ଦ୍ରରେ ବିଜେଡିର ସହଯୋଗ ନେଇ ଆବଶ୍ୟକତା ଥିବା କଥାକୁ ଖଣ୍ଡନ କରିଛନ୍ତି। ଆମର କିଛି ବି ଆବଶ୍ୟକତା ନାହିଁ ବୋଲି ଜୟନାରାୟଣ କହିଛନ୍ତି।
ଦରକାର, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକ, ଶାହା ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି, କିନ୍ତୁ ନବୀନ ଏ କଥାକୁ ଖଣ୍ଡନ କରିଛନ୍ତି। ତା ସହିତ
ନା, ବେକାର କଥା, ବେକାର କଥା, କିଛି ସେମିତି କିଛି ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦି ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା।
ବିଜେଡି ଢଳୁଛି କି କେନ୍ଦ୍ରରେ?
କିଏ ଜାଣେ ଆଜ୍ଞା କଣ କିଏ କାହା ପ୍ରତି ଢଳୁଛି, କଣ କରୁଛି, କିନ୍ତୁ ଗୋଟିଏ କଥା, ବିଜେଡିର ଆୟୁଷ ବହୁତ କମ।
ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଅନେକ ଅସନ୍ତୋଷ ଥିଲେ ମଧ୍ୟ ତାଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ସମର୍ଥନ ପାଇଁ ଆଗେଇ ଆସୁଛନ୍ତି ନବୀନ, ଯାହାକୁ ନେଇ ଦଳ ଭିତରେ ଅନେକ ଅସନ୍ତୋଷ ରହିଛି। କାରଣ ଦଳର ଅନେକ ବରିଷ୍ଠ ନେତାଙ୍କ କହିବା କଥା ହେଉଛି, ପାଣ୍ଡିଆନଙ୍କ ଯୋଗୁଁ ଦଳକୁ ଏତେ ବଡ଼ ପରାଜୟ ଦେଖିବାକୁ ପଡ଼ିଲା। ସେପଟେ ରିପୋର୍ଟକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ପୃକ୍ତ ସାମ୍ବାଦିକ। Bureau report, Odisha Reporter.